ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚକୁ ନେଇ ଏବେ ବହୁତ କିଛି ଶୁଣିବାକୁ ମିଳୁଛି। ଏହାରି ଭିତରେ କିଛି ଏମିତି ପ୍ରମାଣ ସାମ୍ନାକୁ ଆସିଛି, ଯାହାକୁ ଦେଖି କୁହାଯାଉଛି କି ଭାରତ ସହ ବେଇମାନି ହୋଇଛି ଆଉ ଏହି ମ୍ୟାଚକୁ ପୁଣି ଥରେ କରାଯାଉ। କିନ୍ତୁ ଅଷ୍ଟ୍ରେଲିଆ ଖେଳାଳି କିଛି ଏମିତି କଥା କହିଛନ୍ତି, ଯାହା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଭାରତ ସହ ବେଇମାନି ହୋଇଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଭାରତ ଏବଂ ଅଷ୍ଟ୍ରେଲିଆର ମ୍ୟାଚ୍ ପରେ ତ ଅଷ୍ଟ୍ରେଲିଆ ଦଳ ମ୍ୟାଚ୍ ଜିତିଲା, କିନ୍ତୁ ମ୍ୟାଚ୍ ପରେ କିଛି ଏମିତି ବିବାଦ ସାମ୍ନାକୁ ଆସିଛି କି ଭାରତୀୟ ଟିମ୍କୁ ବେଇମାନି ଦ୍ୱାରା ହରାଯାଇଛି। ରୋହିତ ଶର୍ମା ଏବଂ କେଏଲ୍ ରାହୁଲ not out ଥିଲେ, ଯାହାକୁ ଦେଖିଲା ପରେ ଆଇସିସି ଉପରେ ବିସିସିଆଇ ଦ୍ୱାରା ଚାପ ପକାଯାଉଛି। ଏସବୁ ଦେଖିଲା ପରେ ଏବେ ଫ୍ୟାନ୍ସ ମାନେ ତ ଦାବି କରୁଛନ୍ତି କି ମ୍ୟାଚ୍କୁ ଆଉ ଥରେ କରାଯାଉ। କିନ୍ତୁ ଏହା ଭିତରେ ଡେଭିଡ୍ ୱାର୍ଣ୍ଣରଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି କି ଏ ମ୍ୟାଚ୍ ଆଉ କେବେ ବି ହେବନି। ଆମେ ଏହି ମ୍ୟାଚ୍ ନିଜେ ଲଢ଼ିକି ଜିତିଛୁ। ଆମେ ବହୁତ ଭଲ କ୍ରିକେଟ ଖେଳିଛୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାରତରେ ମ୍ୟାଚ୍ ହେଉଛି ବୋଲି ଭାରତର ଲୋକମାନେ ମନ ଇଚ୍ଛା ସବୁ କରିବେ। ଏହା ଆଇସିସିର ନିୟମ ବିରୁଦ୍ଧରେ ହୋଇଯିବ। ଆମେ ଏହି ନିଷ୍ପତ୍ତିରେ କେବେ ବି ସହମତ ନାହୁଁ କି ମ୍ୟାଚ୍ ପୁଣି ଥରେ ହେଉ। ଯଦି ଭାରତର ଏତେ ଦମ୍ ଥିଲା, ତାହେଲେ ସେଇଠି ସେତେବେଳେ ଜିତି ନେଇଥାନ୍ତା। ଏବଂ ଷ୍ଟିଭ୍ ସ୍ମିଥ୍ ବି ତାଙ୍କର ମତାମତ ଜଣାଇ କହିଛନ୍ତି, ଭାରତୀୟ ଟିମ୍ ଏହି ମୁକାବିଲାକୁ ହାରି ଯାଇଛନ୍ତି, ସେଥିପାଇଁ ଭାରତୀୟ ଲୋକ ନିଜ ଟିମ୍କୁ ବଞ୍ଚାଇବା ପାଇଁ ଏଭଳି କଥା କହୁଛନ୍ତି। ଦୁନିଆ ଜାଣିଛି ଖେଳ ଭିତରେ ଯାହା ହୋଇଗଲା ତାହା ଠିକ୍ ହେଉ କି ଭୁଲ, ତା ଉପରେ କୌଣସି ଆକ୍ସନ୍ ନିଆଯାଏ ନାହିଁ। ଯେତେ ଯାହା ହୋଇଗଲେ ବି ଆମେ ଏହି ମ୍ୟାଚ୍କୁ ପୁଣି ହେବାକୁ ଦେବୁ ନାହିଁ, କାହିଁକି ନା ଆମେ ୱାର୍ଲଡ କପ୍ ଜିତି ସାରିଛୁ। ଆଉ ମ୍ୟାକ୍ସୱେଲ୍ କହିଛନ୍ତି, ଭାରତୀୟ ଟିମ୍ ହାରିବା ପରେ ନିଜ ଭୁଲ ଲୁଚାଇବା ପାଇଁ ଏଭଳି ସବୁ ମିଛ ପ୍ରମାଣ ଦେଉଛି। ଯଦି ଭାରତର ଦମ୍ ଥିଲା, ତାହେଲେ ସେହି ଦିନ ହିଁ ମ୍ୟାଚ୍କୁ ଜିତି ନେଇଥାନ୍ତା। ଆଉ ଏହି ପରାଜୟକୁ ଭାରତୀୟ ଦଳ ସ୍ୱୀକାର କରିପାରୁନାହିଁ, ଯେଉଁଥିପାଇଁ ମ୍ୟାଚ୍କୁ ପୁଣି ଥରେ କରିବାକୁ କହୁଛି। କିନ୍ତୁ ଏହା ପୂରାପୂରି ଭୁଲ। ମ୍ୟାକ୍ସୱେଲ୍ କହିଛନ୍ତି, ଭାରତ ଭାରତରେ ତାର ମନମାନି କରୁଛି, ଯାହା ଆମକୁ ସବୁଦିନ ପାଇଁ ମନେ ରହିବ। ଭାରତ ବି ମ୍ୟାଚ୍ ଖେଳିବାକୁ ଅଷ୍ଟ୍ରେଲିଆ ଆସିବ ଆଉ ଆମେ ତାକୁ ସେତେବେଳେ ସବକ ଶିଖାଇବୁ। ଏହିଭଳି କଥା ଅଷ୍ଟ୍ରେଲିଆ ଖେଳାଳି କହିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏହି ମ୍ୟାଚ୍ ପୁଣି ଥରେ ହେବା ଦରକାର କି ନାହିଁ, କମେଣ୍ଟ କରି ଜଣାନ୍ତୁ।